ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତି ପୁଣି ଥରେ ଚର୍ଚ୍ଚାରେ ଆସିଛନ୍ତି। ଚେନ୍ନାଇରେ ଆୟୋଜିତ ଏକ ସମ୍ମାନ ସମାରୋହରେ ସେ ୬୩୦ ଜଣ ପୋଲିସ, କାରାଗାର ଓ ଅଗ୍ନିଶମ ବିଭାଗର ଅଧିକାରୀ ଏବଂ କର୍ମଚାରୀଙ୍କୁ ସମ୍ମାନଜନକ ପଦକ ପ୍ରଦାନ କରିଛନ୍ତି। ଏହି ଅବସରରେ ରାଷ୍ଟ୍ରପତି ପୋଲିସ ପଦକ, କେନ୍ଦ୍ର ଗୃହମନ୍ତ୍ରୀ ପଦକ ଏବଂ ତାମିଲନାଡୁ ମୁଖ୍ୟମନ୍ତ୍ରୀ ପୋଲିସ ପଦକ ପ୍ରଦାନ କରାଯାଇଥିଲା। ଆଇନ ଶୃଙ୍ଖଳା ରକ୍ଷା, ଅପରାଧ ତଦନ୍ତରେ ଉଲ୍ଲେଖନୀୟ ସଫଳତା ଏବଂ ଜନସେବାରେ ଅସାଧାରଣ ଅବଦାନ ରଖିଥିବା କର୍ମଚାରୀଙ୍କୁ ଏହି ସମ୍ମାନ ଦିଆଯାଇଛି। କାର୍ଯ୍ୟକ୍ରମରେ ବିଜୟ ଥାଲାପତି ପୋଲିସ ବାହିନୀର ନିଷ୍ଠା, ସାହସ ଓ କର୍ତ୍ତବ୍ୟ ପରାୟଣତାକୁ ପ୍ରଶଂସା କରି କହିଥିଲେ ଯେ ଲୋକଙ୍କ ସୁରକ୍ଷା ଓ ଶାନ୍ତି ବଜାୟ ରଖିବାରେ ପୋଲିସ ବାହିନୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ସମାରୋହ ପରେ ସୋସିଆଲ ମିଡିଆରେ ବିଜୟ ଥାଲାପତିଙ୍କ ନେତୃତ୍ୱକୁ ନେଇ ବ୍ୟାପକ ଚର୍ଚ୍ଚା ହେଉଛି।